ଆଜି ଭକ୍ତ ଭଗବାନଙ୍କ ମିଳନ ହେଉଛି। ଯେଉଁ ଦିନକୁ ଅପଲକ ଆଖିରେ ପୁରା ଗୋଟିଏ ବର୍ଷ ଚାହିଁ ରହିଥାଏ ଭକ୍ତ। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି କାଳିଆ ଓହ୍ଲେଇ ଆସେ ବଡ଼ଦାଣ୍ଡକୁ। ତା ଭାବରେ ଧନୀ ଗରିବ, ଦୁଃଖୀ ସୁଖୀ, ରୋଗୀ ବୈରାଗୀ ସମସ୍ତେ ଏକାକାର ହେଇଯାଆନ୍ତି। ଦୁଃଖ କହିବାକୁ ଆସିଥିବା ଦୁଃଖୀଟେ ତା ଚକା ଆଖିକୁ ଚାହିଁ ଭୁଲିଯାଏ ସବୁ ଦୁଃଖ। ସେ ପରା ଭାବ ବିନୋଦିଆ, ସେ ହିଁ ସବୁ କରି କରାଉଥାଏ। ଆଉ ବଡ଼ ଦେଉଳରେ ବସି ସବୁ ଦେଖି ମୁରୁକି ମୁରୁକି ହସେ। ପୁରା ପୃଥିବୀରେ ତା ଭକ୍ତ ତା ଘୋଷ ଯାତ୍ରାକୁ ବେଶ୍ ଧୁମଧାମରେ ପାଳନ୍ତି। ସେହିପରି ବାରିପଦା ପୋଲିସ ପ୍ରଶାସନ ଦ୍ୱାରା ଦୀର୍ଘ ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି ପୋଲିସ ଲାଇନ୍ ରଥଯାତ୍ରା। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥରେ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ମନରେ ପ୍ରବଳ ଆଶା ଓ ଉତ୍ସାହ।
ଆର୍ଯ୍ୟଶ୍ରୀ ନାୟକ। ସବୁ ବର୍ଷ ଟାଣେ, ବହୁତ ଖୁସି ଲାଗେ ପ୍ରଭୁଙ୍କୁ ଦେଖିକିନା, ବହୁତ ଖୁସି। ମାନେ ସମସ୍ତେ ଏଇଠି ଛୋଟ ଛୁଆରୁ ନେଇକି ବୁଢ଼ା ଲୋକମାନେ ସମସ୍ତେ, ମହିଳାମାନେ ସମସ୍ତେ ଏଇଠି ଟାଣନ୍ତି। କିଛି ବହୁତ ଭଲ ଅଛି, ବହୁତ ଖୁସି, ବହୁତ ଖୁସି।
କ'ଣ କହିବ, କ'ଣ ମାଗିବ ଯେତେବେଳେ ପରୀକ୍ଷା ହୁଏ କିମ୍ବା କୌଣସି ସମସ୍ୟା ଗୁଡ଼ିକ, କାହାକୁ ଡାକିବ?
ମୋ ଜଗାକୁ ହିଁ ମୁଁ ଡାକେ। ଯେତେବେଳେ ବି ଯାହା ବି କଠିନ ଯାହା ବି ଥାଏ, ମୋ ଜଗା ମୋତେ ସବୁବେଳେ ଦେଖୁଥାଏ ସବୁ।
ହଁ, ତୁମେ ଆଜି ଆସିଛ କୋଉଠିକୁ?
ରଥ ଟଣା।
କାହାକୁ ଦେଖିବା ପାଇଁ ଆସିଛ?
ଜଗନ୍ନାଥ।
ଜଗନ୍ନାଥ କେତେ ଭଲ ପାଅ ତୁମେ?
ବହୁତ।
କେତେ ଭଲ ପାଅ?
ବହୁତ।
ବାରିପଦା ସ୍ଥିତ ପୋଲିସ ଲାଇନ୍ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ପୋଲିସ ଓ ସ୍ଥାନୀୟ ଲୋକଙ୍କ ଦ୍ୱାରା ମହା ଆଡ଼ମ୍ବରରେ ପାଳିତ ହୋଇଛି। ଶ୍ରୀକ୍ଷେତ୍ର ପୁରୀର ରଥଯାତ୍ରାର ନୀତିକାନ୍ତି ଅନୁକରଣ କରି ରଥଯାତ୍ରା ସମ୍ପୂର୍ଣ୍ଣ କରାଯାଇଥାଏ। ସୂଚନାଯୋଗ୍ୟ, 2015ରୁ ଏଠାରେ ରଥଯାତ୍ରା ଆରମ୍ଭ ହୋଇଛି। ଏହି ରଥକୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀ ଛେରା ପହଁରା କରିଥିଲେ। ମହିଳା ଓ କୁନି କୁନି ପିଲାଙ୍କ ଦ୍ୱାରା ଏହି ରଥ ଟଣା କାର୍ଯ୍ୟ ସମ୍ପାଦନ କରାଯାଇଛି। ପ୍ରବଳ ଖରା ଓ ଗୁଳୁଗୁଳି ସତ୍ତ୍ୱେ ଭକ୍ତଙ୍କ ମନରେ ଉତ୍ସାହ ଭରି ରହିଛି।
ଜୟ ଜଗନ୍ନାଥ। ଆଜି ପବିତ୍ର ରଥଯାତ୍ରା ଆମର ପୋଲିସ ଲାଇନ୍ ଠାରେ ଅନୁଷ୍ଠିତ ହେଉଛି ପ୍ରତ୍ୟେକ ବର୍ଷ ଭଳି। ଆଉ ଏ ବର୍ଷ ମାନେ ପ୍ରବଳ ଖରା ସତ୍ତ୍ୱେ ମଧ୍ୟ ବହୁତ ଭକ୍ତଙ୍କର ସମାଗମ ଛୁଟିଛି ଏବଂ ମାନେ ଯେତେ ପାଖ ମା ମାଉସୀମାନେ ବହୁତ ଭାବବିହ୍ୱଳ ଭାବରେ ଆସି ଏ ରଥ ପ୍ରଭୁଙ୍କର ଦଉଡ଼ିକୁ ଟାଣି ଆନନ୍ଦ ଅନୁଭବ କରୁଛନ୍ତି। ଭକ୍ତ ଭଗବାନଙ୍କର ଏଇ ଯେଉଁ ମିଳନ ଆଜି ବହୁତ ଆନନ୍ଦ ଲାଗୁଛି। ମାନେ ଏଇଭଳିଆ ଯେଉଁ ପାଗ, ଯେଉଁ ବହୁତ ଖରା ହେଉଥିଲା, କିନ୍ତୁ ପ୍ରଭୁଙ୍କର ଯେତେବେଳେ ରଥ ଟାଣିବା ଆରମ୍ଭ ହେଲା, ପାଗ ମଧ୍ୟ ବହୁତ ଅନୁକୂଳ ଦେଖାଦେଲାଣି। ମାନେ ଇନ୍ଦ୍ରଦେବ ମଧ୍ୟ ବହୁତ ଖୁସି ଅଛନ୍ତି। ତେଣୁ ଯାହା ହଉ, ବହୁତ ଆନନ୍ଦ ଲାଗୁଛି ପ୍ରଭୁଙ୍କର ଏଇଭଳିଆ ରଥଯାତ୍ରା। ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ପ୍ରଭୁ ନିଜେ ଆଜି ବଡ଼ଦାଣ୍ଡକୁ ଓହ୍ଲେଇ ଆସିଛନ୍ତି।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।